ପୁରା ଫେଷ୍ଟିଭାଲ ଏଠି ପୁରା ଚାଲିଛି ଦେଖନ୍ତୁ। ଏଇଟା ଅକ୍ଟୋପାସଟା। ଆଉ ଆମେ ଆସିଥିଲୁ ଏଠି, ଫିଲ୍ମ ଗୋଟେ ସୁଟିଂ ଚାଲିଛି କି ଏଠି ଦେଖନ୍ତୁ, ଚାଲିଛି ଆମର ଆକ୍ଟିଂ ଚାଲିଛି ଏଠି।
କଣ ଏଠି ଯୋଉ ଗଣ୍ଡଗୋଳ ଯୋଉ ହେଲା, ସେ ତ ଚେୟାର ଫେୟାର ତ ଇଏ
ଉଲ୍ଟେଇ ଉଲ୍ଟେଇ। ୱାଓ, ସୁନ୍ଦର ଅଛି ଏଠି ଦୃଶ୍ୟଟା। ତ hello guys, welcome new vlog, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ମୋ ତରଫରୁ ହ୍ୟାପି
ଏବେ ତ ଆମେ ଯିବୁ ଯେମିତିକି ନୂତନ ବର୍ଷ ପାଇଁ ଆମେ ଟିକେ ସକାଳୁ ସକାଳୁ ଯିବୁ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଆମେ ଟିକେ ଯିବା ସମସ୍ତଙ୍କ ଭାଇଙ୍କ ଘରକୁ ଯିବା। ଆମ ଭାଇଙ୍କ ଘରକୁ ଯାଇ ସେଠି ଟିକେ ଦେଖା କରିକି ଆସିବା। ଆମର ସେଠି ଗୋଟେ ଫିଷ୍ଟ ବି ଆମର ହେବାର ଅଛି। ହଁ, ତ ଗାଇସ୍, ଏବେ ତ ଆମେ ଯିବୁ ଯେମିତିକି ମନ୍ଦିର କଥା କହିଲି, ଆମେ ଯିବୁ କଲେଜ ମନ୍ଦିର ଯିବା। ତ ଏବେ ଆମେ ଚାଲନ୍ତୁ ଆଗେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ତ ନୂତନ ବର୍ଷ।
ତାପରେ ଦେଖିବା କୁଆଡେ ଯିବା ଆଉ।
ହଁ ଗାଇସ୍, ଏବେ ତ ଆମେ ଆସିକି କଲେଜ ଛକ ବାହାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହନୁମାନ ମନ୍ଦିରଟା ଆକ୍ଚୁଆଲି ବ୍ରିଜ୍ ସେପଟରେ ତଳେ।
ଏବେ ଆମେ ଏଇ ହନୁମାନ ମନ୍ଦିରଟା ଯିବା।
ଆଜି ନୂଆ ବର୍ଷ, ଆଜି ବୁଧବାର ଦେଇଛି। ତ ଗାଇସ୍, ଏବେ ତ ଆମେ ଆସି ହନୁମାନ ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ତ ଗାଇସ୍, ଏବେ ଆମେ ଦର୍ଶନ କରିଦେଇକି ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ଆଜି ତ କେମିତି ବହୁତ ପ୍ରୋଗ୍ରାମ ଅଛି, ତ ଆମେ ଯୁଆଡ଼େ ଯିବା ଆମେ ଦେଖେଇ ଚାଲିବୁ, ଆମେ ଯୁଆଡ଼େ ଯୁଆଡ଼େ ଯିବୁ। ଗାଇସ୍, ଏବେ ଟିକେ ଦେଖି ନିଅନ୍ତୁ ଭଦ୍ରକ ଯେଉଁ ମାଛ ମାର୍କେଟଟା କେତେ ଭିଡ଼ ଅଛି। ଆକ୍ଚୁଆଲି ଆଜି ନୂଆ ବର୍ଷଟା, ବାର ବି ଦେଇଛି।
କଲେଜ ସବୁ ମାଛ।
କଲେଜ ସବୁ ମାଛ ମାର୍କେଟ ଦେଖି ନିଅନ୍ତୁ। ଆଉ ମଟର ମାର୍କେଟଟା ଆମେ ସକାଳେ ଦେଖିଲୁ ପୁରା ଭିଡ଼ ଥିଲା। ଆଉ ଗୋଟେ ମାଛ ମାର୍କେଟ ଦେଖ, ମାଛି ଭଳିଆ ପୁରା ଲୋକ ସବୁ ଅଛନ୍ତି, ମାନେ ଭିଡ଼ କମି ଯାଇଥିବ।
ଏବେ ଆହୁରି ଭିଡ କମିଯାଇଯିବ, ଅଧଘଣ୍ଟା ପୂର୍ବରୁ ଆସିଲେ ଆହୁରି ଭିଡ ଥିଲା।
ଏବେ ତ ଆମେ ଯାଉଛୁ ମାମୁନି ଦେଇ ଘରକୁ। ତ ଆମ ସେଠି ଫିଷ୍ଟ ଗୋଟେ ହେଉଛି, ତ ଆମେ ତ ସେଠି ରହିନାହୁଁ। ଏଠି ଆକ୍ଚୁଆଲି ଆମେ ବୁଲାବୁଲି କରୁଥିଲୁ। ତ ଏବେ ଆମେ ଯାଉଛୁ ସେଠି, ଆମର ଯେମିତି ମଟନ୍ ହେଇଛି, ଆମର ରୋଷେଇ ଅଲରେଡ଼ି ସରିଯାଇଛି। ଆକ୍ଚୁଆଲି ଆମ ରାଜାରାମ ପ୍ରୋଗ୍ରାମ ଗୋଟେ ଥିଲା, ପୁରୀ ଟିକେ ଯାଇକି ଆମେ ଭଗବାନଙ୍କୁ ଦର୍ଶନ କରିକି ଆସିବୁ। ସେଥିପାଇଁ ଆମେ ଯିବୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଟ୍ରେନ୍ରେ ଆକ୍ଚୁଆଲି ଯିବୁ, ଆଉ ଟ୍ରେନ୍ରେ ଯିବୁ, ଆଉ ସୁଦୀପ୍ତ ନେଇକି ତ ଆମକୁ ଛାଡ଼ିଦେବ, ରେଲୱେ ଷ୍ଟେସନରେ ଛାଡ଼ିଦେବ।
ସୁଦୀପ୍ତ ନେଇକି ଆମକୁ ଛାଡ଼ିଦବ ବସ୍ ଷ୍ଟାଣ୍ଡ ନା ବସ୍ ଷ୍ଟାଣ୍ଡ ନୁହେଁ, ଡାଇରେକ୍ଟ ଷ୍ଟେସନ ନେଇକି
ଆଉ ସେଠି ଆମର ବଣ୍ଟି ବି ଯିବ। ଆଉ ମୁଁ ଆକ୍ଚୁଆଲି ଏକୁ ବି ଦେଖେଇବିନି, ଆମେ ଡାଇରେକ୍ଟ ଯାଇକି ସେଠି ଆମେ ଯେଉଁ ପହଞ୍ଚିକି ସେଠି ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍।
ଶୁରୁଆତ କରିବୁ।
ଆମେ ଏଇ ଟାଇମ୍ରେ ଯାଉଛୁ କାହିଁକିନା ସନ୍ଧ୍ୟାବେଳେ ପହଞ୍ଚିକି ଟିକେ ସି ବିଚ୍କି ଯିବା, ମାହୋଲଟା ଦେଖିବା କେମିତି କ'ଣ ଅଛି।
ନିଜର ମାହୋଲଟା ଦେଖିବା,
ଆଜି ଆକ୍ଚୁଆଲି ନୂଆ ବର୍ଷଟା, ଭିଡ଼ ବି ଥିବ, ତ ଆମେ ସେଥିପାଇଁ ଏଠି ଏଇଠୁ ମାନେ ସେଠି ଯାଇକି ମୁଁ କଣ୍ଟିନ୍ୟୁ କରିବି।
ବହୁତ ଭିଡ଼ ଥିବ ଆଜି।
ଚାଲନ୍ତୁ ଏବେ ଯିବା। ସୁଦୀପ୍ତ ବି ଆମେ ଫୋନ୍ କରିଦେଇଥିଲି, ସେ ଏବେ ଆସୁଛି, ଆମକୁ ନେଇ ଷ୍ଟେସନରେ ଛାଡ଼ିଦେବ। ଷ୍ଟେସନ ଛାଡ଼ିଲା ପରେ ଆମେ ହୋଟେଲ ଅଲରେଡ଼ି ବୁକ୍ ବି କରିଦେଇଛୁ।
One eternity later.
Finally guys, ଆମେ ତ ଆସିକି ପହଞ୍ଚି ଯାଇଛୁ। ଯେମିତି କହୁଥିଲି ପୁରୀ ଆସିବୁ ବୋଲି ନୂଆ ବର୍ଷର ଇଚ୍ଛା ହେଇଥିଲା, ଆମେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଆମେ ଯିବୁ ଟିକେ ସି ବିଚ୍ କି। ମୁଁ ଆସିଛି, ରାଜା, ଆଉ ଯେମିତି କହୁଥିଲି ବଣ୍ଟି, ସିଏ ବି ଭୁବନେଶ୍ୱରରୁ ପଳେଇ ଆସିଛି, ଆଗେ ପଳେଇ ଆସିଲା, ତାପରେ ଆମେ ରାଜା ମୁଁ ପଳେଇ ଆସିଲି। ଟ୍ରାଭେଲିଂ ବ୍ଲଗ୍ ତ କିଛି କରିନାହିଁ ମୁଁ, ତ ମୁଁ ଯେମିତି କହିଥିଲି ଡାଇରେକ୍ଟ ଆସିକି ଏଠି ପହଞ୍ଚିକି ଦେଖେଇବି। ତ ମୁଁ ପହଞ୍ଚି ଯାଇଛି। ଏବେ ଆମେ ଯିବୁ ଯେମିତିକି ପୁରୀ ସି ବିଚ୍ରେ ଯେମିତି ମାନେ ନନ୍ ସବୁ ମାଛ କଙ୍କଡ଼ା ସବୁ ମିଳେ, ସେ ଯିବୁ, ବସିବୁ ସେଠି, ଟିକେ ଖାଇବୁ। ଏବେ ତ ଟାଇମ୍ ହେଲାଣି କେତେ ଦେଖନ୍ତୁ, 8ଟା ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା। ଆମ ରୁମ୍ଟା ଦେଖନ୍ତୁ, ଆମ ରୁମ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଆମର ଜିନିଷପତ୍ର ରହିଲା। ଆଉ ଏବେ ଆମେ ଯିବୁ। ଏବେ ଆମେ ବାହାରକୁ ପଳେଇ ଆସିଛୁ। ଆମେ ଯିବା ଏବେ ସି ବିଚ୍କି ଯିବା ଅଟୋ ଧରିକି।
ତୋର କ୍ୱାଲିଟି କଣ
କ୍ୱାଲିଟି କମ୍, ରାତି ଅନ୍ଧାରରେ ସେଗୁଡ଼ା କମ୍ ଆସୁଛି, ଟିକେ କ୍ୱାଲିଟି କମ୍। ତ ଚାଲନ୍ତୁ ଏବେ ଯିବା, ସେଠି ପହଞ୍ଚିକି ଦେଖେଇବା କେମିତି କ'ଣ ସିଷ୍ଟମଟା ଅଛି। ଏତେ ବହୁତ ଲୋକ ଥିଲା, ଆମେ ଆସିଲା ବେଳକୁ ଦେଖିକି ଆସିଲୁ, ତ ବହୁତ ଭିଡ଼ ଥିଲା। ଆମେ ଦେଖିକି ଆସିଲୁ ଯେମିତିକି ବହୁତ ଭିଡ଼ ଥିଲା, ନୁହେଁ କି? ଗାଡ଼ି ରଖିବା ପାଇଁ ସେଠି ଜାଗା ନାହିଁ ଆକ୍ଚୁଆଲି। ଓ ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଠି ଯେମିତି ରାମଦୋଳି ପକେଇଛି, ପୁରା ଫେଷ୍ଟିଭାଲ ଏଠି ପୁରା ଚାଲିଛି ଦେଖନ୍ତୁ। ୱାଓ, ମସ୍ତ ଲାଗୁଛି ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଆଉ କ'ଣ ଆଉ ବହୁତ ଦୋଳି ପକେଇଛି ଏଠି। ତ ଏବେ ଚାଲନ୍ତୁ ଯିବା ଆଉ ସି ବିଚ୍ ପାଖକୁ, ସେଠି ଖାଇବା ଚାଲନ୍ତୁ ଆଗେ। ବଣ୍ଟି କୁଆଡ଼େ ଗଲା? ବଣ୍ଟି ଆଗରେ ପଳେଇଲା ବୋଧେ। ତ ଗାଈ ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଆଡ଼ୁଆ ପକେଇ ଦେଇଛି ଗାଡ଼ି। ଆଉ ଏବେ ଯିବା ସି ବିଚ୍ କି। ଦେଖନ୍ତୁ କେତେ ସୁନ୍ଦର ହୋଟେଲକୁ ସଜେଇଛନ୍ତି ନ୍ୟୁ ଇୟର ପାଇଁ, ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ କେତେ ଦୋକାନ ଖାଲି ଏପଟରେ। ତ ଏପଟରେ ଦେଖନ୍ତୁ ବାଉଁଶ ବାଡ଼ା ଏଥର ଦିଆହେଇଛି। ଆସିଥିଲି ବୋଟ, ଏଟା କେବେ ଦେଖିଥିଲିନି, ଆଜି ମୁଁ ଦେଖୁଛି। ତ ଏଇଟା ବାଉଁଶ ମାନେ ବାଡ଼ ଦିଆହେଇଛି ଏଠି। ଏବେ ଟିକେ ଆମେ ଏଟା ଆଗେ ପକୋଡ଼ା ଖାଇବା। ପକୋଡ଼ା ଖାଇସାରିଲା ପରେ ଆମେ ସେପଟକୁ ଯିବା ମାଛ ଖାଇବା ପାଇଁ। ତ ଏଠି ଦେଖନ୍ତୁ ପକୋଡ଼ା ଏଠି ହେଇଛି, ପକୋଡ଼ା ଏବେ ଖାଇକି ଯିବା ଏଠି। ତ ଗାଇସ୍, ଏବେ ଆମେ ପକୋଡ଼ା ଅର୍ଡ଼ର ଦେଇଛୁ, ପକୋଡ଼ା ଖାଇସାରିଲା ପରେ ମାଛ ଖାଇବା। ତ ଆକ୍ଚୁଆଲି ଏଠି ତ ମାଛ ଫେମସ୍, ପକୋଡ଼ାଟା ଚିକେନ୍ ପକୋଡ଼ା ଏତେ ବେଟର୍ ମାନେ ଭଲ ଲାଗେନି। ଗୋଟେ ପ୍ଲେଟ୍ ଆମେ ଖାଇକି ଯିବା, ତିନି ଜଣ ଆମେ ଖାଇକି ଯିବୁ, ବଣ୍ଟି, ମୁଁ, ରାଜା।
ତ ଗାଇଜ୍, ଏବେ ତ ଆମେ ପକୋଡ଼ା ଗୋଟେ ଚିକେନ୍ ଇଏ ପକୋଡ଼ା ବା ଚିକେନ୍ ପକୋଡ଼ା। ତ ଏବେ ତ ଆମେ ଏଠି ପକୋଡ଼ା ଖାଉଛୁ। ପକୋଡ଼ା ଖାଇସାରିଲା ପରେ ଆମେ ଯିବା ହେଉଛି ମାଛ ଖାଇବା ପାଇଁ। ଆଉ ଏଠି ଟିକେ ବୁଲାବୁଲି କରି ଟିକେ ବସିବା ସି ବିଚ୍ରେ, ଯେମିତିକି ରାତିରେ ବସା ବସି କରନ୍ତି ଏଠି, ଭଲ ଲାଗେ। ତ ଯେତେଥର ବି ଆମେ ଆସୁଛୁ ଏଠି ଆକ୍ଚୁଆଲି ବସିକି ଟିକେ ଯାଉ। ତ ଗାଇଜ୍, ଏବେ ତ ଆମେ ନେଇକି ଆସିଲୁ, ଯେମିତି ମକା ଖାଇବା ପାଇଁ ନେଇକି ଆସିଲୁ। ତ ଆକ୍ଚୁଆଲି ଆମକୁ ଚିକେନଟା ଖାଇଲେ ଟିକେ ବାଲିଆ ଲାଗିଲା ପାଟିକି, ତ ଆମେ ସେଥିପାଇଁ ମକା ଏବେ ନେଇକି ଆସିଲି। ତ ମକା ଖାଇସାରିଲା ପରେ ଯେଉଁ ଯେମିତି କହିଲି ମାଛ ଖାଇବା, ତ ଏଠି ମାଛ ଏଠି ଅର୍ଡ଼ର ଦେଇଦେଇଛି,
ଚିକେନ ପକୋଡ଼ା, ଚିକେନ ସେଟା ତ ଚିକେନ ପକୋଡ଼ା ନୁହେଁ, ବାଲି ପକୋଡ଼ା।
ବାଲି ପକୋଡ଼ା ତା ନାଇଁ ରାଜା ଦେଲାନି। ଆମେ ଏଠି ମାଛ ଗୋଟେ ଅର୍ଡ଼ର ଦେଇଦେଇଛୁ, ତ ଆମକୁ ଦେଲେ, ଏଇଟା ଆମେ ବନାବନି କରୁଛନ୍ତି ଏଠି, କରିକି ଦେଲେ ଆମେ ଖାଇବା। ତ ଏବେ ଖାଇବା ହେଉଛି ମକା ଖାଇବା। ତ ସେଠୁ ଖାଇକି ଆସିଲୁ, ଏବେ ଏଠି ମାଛ ଖାଇକି ଯିବା। ଏଇଟା ଅକ୍ଟୋପାସଟା, ଆଉ ଆମେ ତ ଅଲରେଡ଼ି ଦେଇଦେଇଛୁ ଭିତରକୁ ବନେଇବା ପାଇଁ ମାଛ, ତ ସେ ବନାବନି କରୁଛନ୍ତି, ତ ଆମେ ଯାଇକି ବସିକି ଏଠି ଖାଇବା। ଆଉ ରାଜା ଗଲା କୁଆଡ଼େ କାଇଁ? ତ ଏବେ ବସିକି କଙ୍କଡ଼ା ଆମେ ଖାଇବା। ତ ମୁଁ ତ 2ଟା ମାଛ ଅର୍ଡ଼ର ଦେଇଥିଲୁ। ସି ବିଚ୍ ପାଖରେ ଏବେ ଟିକେ ଫାଙ୍କା ଅଛି ଏପଟରେ, ପୁରା ଲହଡ଼ି ଏବେ
ଫାଙ୍କା ଆଜି କଣ ଏଠି ଯୋଉ ଗଣ୍ଡଗୋଳ ଯୋଉ ହେଲା, ଖାଇଗଲା ସେ ତ ଚେୟାର ଫେୟାର ତ ଇଏ
ସେ ଗଣ୍ଡଗୋଳଟା ଆମେ ଭିଡ଼ିଓ କରିପାରିଲେନି ନୁହେଁ, ଉଲ୍ଟେଇ ଆଲ୍ଟେଇ ଦେଲେ। ଆଉ ବିଚ୍ ପାଖକୁ ଆସିଛି, ଆଉ ପାଣି ଦେଖନ୍ତୁ କେମିତି କ'ଣ ଆସୁଛି, କେତେ ଜୋର ଆସୁଛି ଦେଖନ୍ତୁ। ଆମେ ସେଠି ଖାଇ ପିଇକି ଆସିଲୁ, ଆଉ ଟିକେ ବସିଥିଲୁ ଆମେ ସି ବିଚ୍ ପାଖରେ ଟିକେ ଆସିକି ବସିଥିଲୁ। ଆକ୍ଚୁଆଲି 10ଟା ହେଇଗଲାଣି ଟାଇମ୍, ତ ଆମେ ଟିକେ ବୁଲିବା, ଆଉ ଟିକେ ବୁଲିବାଲିକି ଏଠି ଆମେ ପଳେଇଯିବା ହେଉଛି ରୁମ୍କୁ ପଳେଇଯିବା। ଆଉ ଭାଇ ଯେମିତି ବାହାରକୁ ବାହାରି ଆସିଛୁ, ଏବେ ଆମେ ଯିବୁ ରୁମ୍ ପାଖକୁ। ତ ଏବେ ତ ଟାଇମ୍ ହେଲାଣି 11ଟା। ତ ଏବେ ଖାଇ ପିଇକି ଅଲରେଡ଼ି ଆସିଲୁ ହୋଟେଲରୁ। ଆଉ ଏବେ ତ ଆମେ ଶୋଇପଡ଼ିବୁ। ଶୋଇପଡ଼ିକି ଉଠିକି ଆମେ ଆକ୍ଚୁଆଲି ଆମେ ଶୋଇବୁ କାହିଁକି ଏତେ ଜଲ୍ଦି, କାହିଁକିନା ଆମେ କାଲି 3:30 ରାତିରୁ ଉଠିକି ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ସେଥିରେ ଆକ୍ଚୁଆଲି ଯେତେ ସକାଳ ହେଇଯିବ ପୁରା ଭିଡ଼ ଲାଗିଯିବ ସେଠି, ଯେମିତି ଆମେ ବୁଝିଲୁ। ଆଉ ସେଥିପାଇଁ ଆମେ ସକାଳୁ ପ୍ଲାନ୍ କଲୁ କି ଆମେ ସକାଳୁ ବାହାରିକି ପଳେଇଯିବୁ, ମାନେ ଭୋରୁ ଭୋରୁ ବାହାରିକି ପଳେଇଯିବୁ 4ଟା ଖଣ୍ଡେ ରାତିରେ ଏଠି ଗାଧେଇକି ପଳେଇଯିବୁ। ସି ବିଚ୍ କି ପରେ ଯିବୁ ଯଦି ହେବ, କିନ୍ତୁ ଆମେ ରୁମ୍ ସବୁ ଗାଧେଇକି ଫ୍ରେଶ୍ ହେଇକି ପଳେଇଯିବୁ। ଆଉ ସେ ସକାଳ ଗଲେ ଆମେ ଦେଖା ହେବା। ଆଉ ଏଠି ଦେଖନ୍ତୁ ଏସବୁ ମୁଁ ଫ୍ରେଶ୍ ହେଉଛନ୍ତି ଆସିକି, ରାଜା ଫ୍ରେଶ୍ ହେଇକି ବେଡ଼୍ରେ ଅଲରେଡ଼ି ଶୋଇଲାଣି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବା ପାଇଁ, ଆଉ ସକାଳକୁ ଆମେ ଦେଖା ହେବା। Good night.
A few inches later.
So good morning guys. ମୁଁ ତ ଏବେ ଉଠି ସାରିଲିଣି, କିନ୍ତୁ ରାଜା ଆଉ ବଣ୍ଟି ଉଠି ନାହାନ୍ତି, ଶୋଇଛନ୍ତି ଦେଖନ୍ତୁ ଏଠି। ଆଉ ଫ୍ରେଶ୍ ହେଇତେ ଯିବି, ଫ୍ରେଶ୍ ହେଇକି ଆସିଲେ ୟାଙ୍କୁ ଡାକିଦେବି, ଏ ଉଠିକି ଯାଇ ଫ୍ରେଶ୍ ହେଇଯିବେ। ତ ଏବେ ଆସିକି 3:30 ହେଇଗଲାଣି। ଦେଖନ୍ତୁ ବଣ୍ଟି ଆଉ ରାଜା ଶୋଇଛନ୍ତି, ଆଉ ମୁଁ ତ ଉଠି ସାରିଲିଣି ଆଉ ଫ୍ରେଶ୍ ହେଇସାରିଲୁଣି, କାହିଁକିନା ଆମେ ମନ୍ଦିର ଯିବୁ। ଯେମିତି ରାତିରେ କହିଥିଲି କି ଆମେ 3:30ରୁ ଉଠିକି ଯିବା ପାଇଁ 4ଟା ସୁଦ୍ଧା, କିନ୍ତୁ ଆମେ 3:30 ଉଠିଲୁ, କିନ୍ତୁ ଏବେ ଟାଇମ୍ ହେଲାଣି କେତେ, ବାହାରେ ରେଡ଼ି ହେଇତେ ହେଇତେ 4:30 ହେଇଗଲାଣି। ତ ଏବେ ତ ଆମେ ଯିବା ମନ୍ଦିର ପାଖକୁ। ତ ଟିକେ ଭୋରୁ ଭୋରୁ ଗଲେ ବି ଟିକେ ଫାଙ୍କା ଥିବ, କାହିଁକିନା ଯେତେ ଦିନ ହେବ ସେତେ ଜାମ୍ ବଢ଼ି ଚାଲିବ। ତ ସେଥିପାଇଁ ଆମେ ଟିକେ ରାତି, ଏବେ ରାତି ଅଛି, ତ ଭୋର ତ ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ରେଡ଼ି ହେଇଯାଇଛି, ରାଜା ବି ରେଡ଼ି ହେଇଯାଇଛି, ଆଉ ଖାଲି ବଣ୍ଟି ରେଡ଼ି ହେଉଛି। ସେ ରେଡ଼ି ହେଲା ପରେ ଆମେ ଯିବା ମନ୍ଦିର ପାଖକୁ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଅଟୋ ଯିବୁ ମନ୍ଦିର ପାଖକୁ। ତଥାପି ଗୋଟେ ଗୋଟେ ଗାଡ଼ି ଯାଉଛି। ଏପଟେ ଲାଇଟ୍ ହାଉସ୍ଟା ଦେଖନ୍ତୁ, ଏଠି ପୁରା ଫାଙ୍କା ଅଛି ଏବେ। ତ 2ଟା ଅଟୋ ଅଛି ଏଠି, ଅଟୋ ବୁଝିବା। ଅଟୋ ତ ଆମେ ପାଇଗଲୁ, ଏବେ ଯାଉଛୁ ମନ୍ଦିର ପାଖକୁ। ତ ଗାଇଜ ଦେଖନ୍ତୁ, ମନ୍ଦିର ବାହାରେ ଆସି ପହଞ୍ଚିଗଲୁ, ପୁରା କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ପୁରା। ତ ଗାଇଜ ଏବେ ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଯାଉଛୁ ଆମେ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଲୋକ ମାନେ ଏତେ ବି ନାହାନ୍ତି, ଆରାମସେ ମୋତେ ଲାଗୁଛି ଆରାମସେ ଦର୍ଶନ କରିକି ଆଜି ଯାଇପାରିବୁ।
ବାହାଦୁରୀ ମାରିକି ସାର୍ଟ ପିନ୍ଧିକି ପଳେଇ ଆଇଲେ, ସ୍ୱେଟର ପିନ୍ଧିଲେନି।
ପୁରା ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିନା କି ଶୀତ ଲାଗୁଛି, ମାନେ ଗାଧେଇକି ପଳେଇ ଆସିଲୁ, ଶୀତ ଲାଗୁଛି।
ପୁରା ଏଇଖିନି ଯୋଉ ଶୀତ,
ଏଠୁ ଦେଖିକି ଅଭଡ଼ା ଆମେ ଖାଇଦେଇକି ଯିବା ଭିତରେ, ହବନି ନା, କାରଣ ବାହାରେ ଖାଇତେ ପଡ଼ିବ।
ଅବଢା ଏବେ ହବନି, 3ଟା 2ଟା
ତ ଆମେ ଚାଲନ୍ତୁ ଆଗେ ଦର୍ଶନ କରିଦେଇକି ପଳେଇ ଆସିବା। ଆଉ ଗୋଟେ ସିଷ୍ଟମ୍ ହେଇଛି, ୟା ପୂର୍ବ ଥର ଯେଉଁ ଆସିଥିଲେ ସିଷ୍ଟମ୍ଟା ଥିଲାନି, ପୁରା ବ୍ୟାରିଗେଟ୍ ଲଗେଇ ଦେଇଛନ୍ତି ପୁରା ଯିବା ପାଇଁ। ମାନେ ଏଠି ଲାଇନ୍ କରିକି ସବୁ ଗେଟ୍ରେ ଏବେ ହେଇଯାଇଛି ସେ ସିଷ୍ଟମ୍ଟା। ତ ହେଇଥିଲାନି, ଏବେ ବୋଧେ କରାହେଇଯାଇଛି ଏ କିଛି ଦିନ ତଳେ।
ଇଏ
ତ ଇଏ ଗୋଟେ ଛୁଆ ଦେଖନ୍ତୁ ଉଦା ଟୋପି ପିନ୍ଧିକି ପଳେଇ ଆସିଛି। ଏ ଦେଖନ୍ତୁ, କାଲି ଆଇଁଷ ଖାଇଥିଲା ବୋଲେ ଆମେ କହିଲୁ ଆଇଁଷ ଖାଇ ଯାଇପାରିବୁନି, ସେ ଟୋପି ଧୋଇ ଦେଇକି ପିନ୍ଧିକି ପଳେଇ ଆସିଛି।
ଟୋପି ଧୋଇକି ଆଣିଛି, କାଲି ଆଇଁଷ ଖାଇଥିଲା ବୋଲି ଓଦା କରିକି ପିନ୍ଧିଥିଲା,
ଆଉ
ଖତରନାକ ଲୋକ।
ଏଠି ଟିକେ ଫାଙ୍କା ଲାଗୁଛି, ଭିତରେ ଟିକେ ଜାମ୍ ଥିବ, କାହିଁକିନା 4ଟା ଗେଟ୍ରୁ ଆସୁଛନ୍ତି ନା, ଏଠି ଯାହା ବି ହଉଛି ବଢି ଯାଇଥିବ ଯାହା।
ଭିତରେ ଠିଆ ହବୁଲୋ ବାବା, ଯେତେ ତୁ ଇଏରେ
ହଁ, ମୋବାଇଲ ରଖିବା ପାଇଁ ଆସିଥିଲୁ, କିନ୍ତୁ ଏଠି ଖୋଲା ନାହିଁ, କାହିଁକି ଜଣା ପଡୁଛି ଏଠି ତ ଖୋଲା ନାହିଁ। ଏଠି ଦେଖିବା ଚାଲନ୍ତୁ କ'ଣ ସିଷ୍ଟମ୍ ଏବେ ଅଛି। ଏଇଟା ତ ଶୌଚାଳୟଟା, ଏଠି ମୋବାଇଲ ରଖନ୍ତି। ହଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରୁ ଯଦି ଖୋଲା ଥିବ ରଖିଦେଇକି ଆସିବା। କ'ଣ ହେଇଛି
ଏପଟ ବନ୍ଦ ହେଇଯାଇଛି।
ଏବେ ତ ହଉଛି ଆମେ ମୋବାଇଲ ରଖିବା ପାଇଁ ଆସିଥିଲୁ, କିନ୍ତୁ ଏଠି ମାନେ ବନ୍ଦ ଅଛି ସେ ଷ୍ଟୋର୍ ଗୁଡ଼ାକ, ଯେତିକି ମୋବାଇଲ ରଖନ୍ତି କମେ ହେଇଥିଲା, ତ ଖୋଲି ନାହିଁ। ତ ଆଉ ଟିକେ ପରେ ବୋଧେ ଖୋଲିବ। ତ ଆମେ ଯାଉ ଦେଖିବା ଆଉ କେଉଁଠି ଖୋଲା ଅଛି କି ନାହିଁ ସେପଟରେ। ଆସି ପହଞ୍ଚିଯାଇଛୁ, ଏଠି ଖୋଲା ଅଛି କିନ୍ତୁ ଏଠି ଲାଇନ୍ ଲଗେଇଛନ୍ତି। ତ ଏଠି ଆମେ ଲାଇନ୍ରେ ଠିଆ ହେଇକି ରଖିଦେଇକି ଯିବା। ଆମେ ଏଥର ଆସିଛୁ ବା ଲାଇନ୍ରେ ଠିଆ ହେଇକି ଯାଇଛୁ ଭାବୁଛୁ। ଆମେ ମୋବାଇଲ ରଖିଦେଇକି ପଳେଇଯିବା, ଭିଡ଼ିଓ କିଛି କରିହେବନି। ତ ଆମେ ଆସିବା ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ଫାଇନାଲି ଗାଇସ୍, ଏବେ ତ ଆସି ବାହାରକୁ ପଳେଇ ଆସିଛୁ ଅଲରେଡ଼ି। ବହୁତ ଭିଡ଼ ଥିଲା ଆକ୍ଚୁଆଲି ଭିତରେ। ଆମେ ଭାବୁଥିଲୁ ଯେମିତି ଟିକେ ଫାଙ୍କା ଥିବ। ଆମେ ଯେତିକି ଥର ଆସିଛୁ ଏଥର ତାଠୁ ବହୁତ ଅଧିକା ଭିଡ଼ ଅଛି। ଏଥର 5ଟାରେ ଖଣ୍ଡେ ପଶିଲୁ, ଏ ବାହାରିଲୁ ଆସିକି ହେଲାଣି କେତେ 8ଟା ହେଇଗଲାଣି। ତ ଆମେ ଆସିକି ବାହାରକୁ ଏବେ ପଳେଇ ଆସିଛୁ। ଆଉ ଦେଖନ୍ତୁ କେମିତି କେତେ ସକାଳୁ କେମିତି ଦୃଶ୍ୟଟା ଅଛି, ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଅଛି ଏଠି ଦୃଶ୍ୟଟା। ଲୋକେ ବି ସେଭଳିଆ ଅଛନ୍ତି। ତ ଭିତରେ ଆକ୍ଚୁଆଲି ଆମେ 4ଟା ଦ୍ୱାର ଖୋଲା ହେଇଛି, ଭିତରେ ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, ବାହାରେ ଏତେ ଜଣା ପଡ଼ୁନାହାନ୍ତି। ମାନେ ଏତେ ଭିଡ଼ ଥିଲା, ମାନେ ଯେତିକି ଥର ରାଜା ଆସିଛନ୍ତି ଏଥର ଅଧିକା ନା ଆମେ ଭାବିଲେ କ'ଣ
ଯୋଉଠି ଏତେ ଫାଙ୍କା ଆଉ କିନ୍ତୁ ଭିତରେ ପୁରା ଭିଡ।
ପୁରା। ଦେଖନ୍ତୁ ମନ୍ଦିରକୁ କେତେ ସୁନ୍ଦର ଲାଗୁଛି ଏଠି ଦେଖିବା ପାଇଁ। ଭାଇ, ଯେମିତି ଆମେ ଦକ୍ଷିଣ ଦ୍ୱାର ପାଖରେ ଅଛୁ, ତ ଆମେ ତ କହିଥିଲେ ମୋବାଇଲ ଆମେ ଦକ୍ଷିଣ ଦ୍ୱାର ପାଖରେ ରଖିକି ଯାଇଥିଲୁ, ସେଥିପାଇଁ ଆମେ ଦକ୍ଷିଣ ଦ୍ୱାର ପାଖରେ ଆସିଲୁ। କିନ୍ତୁ ଆମେ ବାହାରିଲୁ, ଆମେ ସିଂହ ଦ୍ୱାର ବାଟେ ବାହାରିଲୁ, ଯେଉଁ ମେନ୍ ଦ୍ୱାର। ତ ସେଠି ତ ବହୁତ ଭଲ ଭାବରେ ସଜା ଯାଇଛି ଦେଖିବା ପାଇଁ, ବହୁତ ସେଠି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଲାଇନ୍ ସେଠି ଲାଗିଛି, ଆପଣ ବିଲିଭ୍ କରିପାରିବେନି, ପୁରା ଲାଗି ଯେମିତି ଆମର ଯେଉଁ ଗାଡ଼ି ରଖନ୍ତି ଯେଉଁ ପାର୍କିଂ, ସେ ପାର୍କିଂ ପ୍ଲେସ୍ ପାର ହେଇଯାଇଛି ଲାଇନ୍ ଲାଗି। ସେଠି ଲୋକ ସବୁ ଲାଇନ୍ ଲଗେଇ ଯାଇ ରହିଛନ୍ତି, ସେଠି ବହୁତ ଲୋକ ଅଛନ୍ତି। ଏପଟ ତ କିଛି ଜଣ କିଛି ନାହାନ୍ତି, ସେପଟ ମାନେ ଆକ୍ଚୁଆଲି ମେନ୍ ଦ୍ୱାର ବାଟେ ବହୁତ ଲୋକ ଅଛନ୍ତି, ବିଲିଭ୍ ବି କରିପାରିବେନି। ତ ଆମେ ସେଠି ଉପରେ ଦେଖିଲୁ, ଯେଉଁ ଆମେ ଅବଢ଼ା ଖାଇଲୁ, ତ ସେଇ ଉପରେ ଦେଖିଲୁ, ମାନେ ବିଲିଭ୍ ବି ନାହିଁ ଏତେ ଲୋକ ଅଛନ୍ତି। ତ ଆଜି ତ 2 ତାରିଖ, କିନ୍ତୁ 1 ତାରିଖ ଦିନ ଯେମିତିକି ବହୁତ ଲୋକ ଥିଲେ, ଆମେ ଯେତିକି ଖବର ପାଇଛୁ। ତ ସେଥିପାଇଁ ଆମେ 2 ତାରିଖ ପ୍ରୋଗ୍ରାମ୍ କଲୁ ଆସିବା ପାଇଁ, ମାନେ 1 ତାରିଖ ଆସିଲୁ, 2 ତାରିଖ ଦର୍ଶନ କରିକି ଯିବା ପାଇଁ ପ୍ରୋଗ୍ରାମ୍ କଲୁ ଆମେ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଠି। ତ ଏଠି ଯେତିକି ସୁନ୍ଦର ଲାଗୁଛି, ଆକ୍ଚୁଆଲି ତା ଯେଉଁ ସିଂହଦ୍ୱାରଟା ଆହୁରି ମସ୍ତ ଲାଗୁଛି ସେଠି। ସେଠି ଲୋକ ମାନେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ବାହାରୁ ଆସି ବସୁଛୁ ଟିକେ, ଏଠି ବସିକି ଏବେ ଆମେ ଯିବୁ ରୁମ୍କୁ ଯିବୁ। ଆକ୍ଚୁଆଲି ଆମକୁ ନିଦ ଲାଗିଲା, କାହିଁକିନା ଆମେ 1ଟାରେ ଶୋଇଥିଲୁ, ରାତି 1ଟାରେ ଥକା ହେଇଯାଇଛି। ଆଉ ଉଠିଥିଲୁ 3:30ରେ, ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଥିଲୁ। ଆଉ ଏବେ ତ ଟାଇମ୍ ହେଇଗଲାଣି 9ଟା ହେଇଗଲାଣି। ତ ଏବେ ଆମେ ଯିବା ରୁମ୍କୁ ଯିବା। ଯଦି ରୁମ୍କୁ ଯିବା ବାଟରେ କେଉଁଠି ଖାଇଦେଇକି ଆମେ ଯିବା। ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଗଲାଣି। ଏଠି ତ କିଛି ଭିଡ଼ ନାହିଁ ଆକ୍ଚୁଆଲି, ଯେଉଁ ଆମ ସିଂହଦ୍ୱାରଟା ବହୁତ ଭିଡ଼ ଅଛି। ଦେଖନ୍ତୁ ଏପଟ ବା ଗାର୍ଡେନ୍ ଟାଇପ୍ର ବା କରିଦେଇଛନ୍ତି, ଏପଟ ସାଇଡ଼୍ ସେପଟ ସାଇଡ଼୍ 2-3 ସାଇଡ଼୍ ବା କରିଦେଇଛନ୍ତି। ମସ୍ତ ଲାଗୁଛି ଏଠି ଦେଖିବା ପାଇଁ। ତ ଇଏ ତ ପ୍ରାୟ ସବୁ ନୂଆ କାମ ହେଇଛି, ମାନେ ଆମେ ଆସିଥିଲୁ କିନ୍ତୁ ଏପଟ ମୁଁ ବୁଲେଇ ନାହିଁ, ଏପଟ ଆଜି ଦେଖି ନିଅନ୍ତୁ, ପୁରା ବହୁତ ସୁନ୍ଦର ହେଇଛି ପ୍ରାୟ। ଏବେ ଆମେ ଯିବା ବାହାରକୁ ଫାଇନାଲି। ଆମେ ତ ଆସିଥିଲୁ ଯେମିତିକି ସି ବିଚ୍ ବୁଲିବା ପାଇଁ, ପୁରୀ ମନ୍ଦିର ଦର୍ଶନ କରିକି ଆସିକି ସି ବିଚ୍ ପାଖକୁ ଆସିଥିଲୁ। ଏଠି ଫିଲ୍ମ ଗୋଟେ ସୁଟିଂ ଚାଲିଛି କି ଆଲବମ୍ ସୁଟିଂ ଚାଲିଛି ଦେଖାହେଉଛି, ଦେଖନ୍ତୁ ସୁଟିଂ ଚାଲିଛି ସମୁଦ୍ର କୂଳରେ। ବଣ୍ଟି ତ ଆଗରେ ଯାଉଛି। ଆସିଥିଲେ ଫିଲ୍ମ ସୁଟିଂ ଚାଲିଛି, ଏଇଟା କିନ୍ତୁ ସିରିଏଲ୍ ସୁଟିଂ ଚାଲିଛି। ଯିବା ଆମେ ଗଲେ ରୁମ୍କୁ, ଘରକୁ ଯିବୁ। ଏଠି ସୁଟିଂ ଚାଲିଛି ସମୁଦ୍ର କୂଳରେ, ଆଉ ସେଠି ଦେଖ ଚାଲିଛି ଆମର ଆକ୍ଟିଂ ଚାଲିଛି ଏଠି। ଆମେ ତ ଭାବିକି ଆସିଥିଲୁ ଯେମିତିକି ଦେଖାହେଉଛି ବା ଫିଲ୍ମ ସୁଟିଂ ଭଳିଆ, ମାନେ ସୁଟିଂ ଚାଲିଛି। ଆକ୍ଚୁଆଲି ବେଙ୍ଗଲୀ ସିରିଏଲ୍ କ'ଣ ଗୋଟେ ସୁଟିଂ ଚାଲିଛି ଯାହା ବୁଝିଲୁ, ନା ତ ଆମେ ବୁଝିନାହୁଁ। ଆଉ ଏଠି ଦେଖନ୍ତୁ ଏଠି ଖାଇବା ପାଇଁ କ୍ୟାମ୍ପିଂ କରୁଛନ୍ତି ଏଠି। ଆଉ କରେଣ୍ଟ ଆଣିବା ପାଇଁ ଗାଡ଼ି ପୁରା ରାସ୍ତା ଉପରେ ରଖୁଛନ୍ତି। ବଣ୍ଟି ଯାଇକି ଫଟୋ ଉଠେଇ ଆସିଛି ତାଙ୍କ ସହିତ, ଆଉ ମୁଁ ତ ଗଲିନି, ଦେଖିକି ପଳେଇ ଆସିଲି। ତାଙ୍କ ଡିଜି ଗାଡ଼ି ଦେଖନ୍ତୁ ସେଇଠି ରହିଛି, ଏବାଟେ କରେଣ୍ଟ ଦେଖନ୍ତୁ ଯାଇଛି ପ୍ରାୟ ଟିକେ କେତେ ବାଟ ନେଇକି ଯାଇଛନ୍ତି ଦେଖନ୍ତୁ। ତ ଫାଇନାଲି ଆମେ ସବୁ ବୁଲାବୁଲି କରିକି ଆସିଲୁ। ଏବେ ସି ବିଚ୍ରୁ ଯାଇକି ରୁମ୍ ହେଇକି ଆମେ ପଳେଇଯିବୁ, ଘରକୁ ପଳେଇଯିବୁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ପସନ୍ଦ ଆସିଥାଏ ନା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। Thank for watching, bye bye.